ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆପଣମାନଙ୍କ ଘରେ ନିହାତି ସୁରକ୍ଷିତ ଥିବେ। ତା ସହିତ ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ଜାରି ରଖିଥିବେ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ। ଏବଂ ଯେମିତି କୁହନ୍ତି ନା, ବହୁ ପ୍ରତୀକ୍ଷାର ଅନ୍ତ ଘଟିଯାଇଛି। ଆପଣମାନେ ଜାଣିଛନ୍ତି ଯେ ଆମ ଯେଉଁ OSSSC ଅଣ୍ଡରରେ ହାଇସ୍କୁଲ ଟିଚର ଭ୍ୟାକାନ୍ସି ଥିଲା 7540 ଗୋଟି ପୋଷ୍ଟ। ସେଇ 7540 ଗୋଟି ପୋଷ୍ଟର ଅଲରେଡ଼ି ଏକ୍ଜାମ୍ ଡେଟ୍ 10 ମାର୍ଚ୍ଚ 2023 ଠାରୁ ଆରମ୍ଭ କରି 13 ମାର୍ଚ୍ଚ 2023 ପର୍ଯ୍ୟନ୍ତ ହେବାକୁ ଯାଉଛି। ତ ବହୁତ ପିଲାମାନଙ୍କର ଯେମିତି ମାନେ ଇଏ ପ୍ରିପାରେସନ୍ ଅଛି ଏବଂ କେବେ ନା କେବେ ଆମମାନଙ୍କ ଭିତରେ ଲାଗିଯାଏ ଯେ ପ୍ରକୃତରେ ଆମେ ଯେତେ ଯେତେ ମାନେ ଏକ୍ଜାମକୁ ପାଖେଇ ଆସୁଛି ବା ଏକ୍ଜାମର ଡେଟ୍ ଆମମାନଙ୍କ ପାଖରେ ଆଗକୁ ଚାଲି ଆସୁଛି, ସେତେ ଆମ ଭିତରେ ମାଇଣ୍ଡରେ ଡିଷ୍ଟର୍ବ ଅଛି ଯେ ମୁଁ ପାରିବି ତ? କ'ଣ ଏଇ 2023 ମସିହାରେ ସରକାରୀ ଚାକିରି ମୋ ହାତରେ ଲାଗିବ ନା ମୁଁ ପ୍ରିଲିମିନାରୀ ହିଁ କଟିଯିବି ନା ମେନ୍ ଠାରୁ ହିଁ କଟିଯିବି? କ'ଣ ଆକ୍ଚୁଆଲି ପ୍ରିପାରେସନ୍ ହେବି? ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ। ତ ସେଥିପାଇଁ ଗୋଟେ ଛୋଟ ସର୍ଟ ମୋଟିଭେସନାଲ୍ କଲେ ଚଳେ, ସର୍ଟ ପ୍ରିପାରେସନ୍ କଲେ ଚଳେ, ସର୍ଟ ଚ୍ୟାଲେଞ୍ଜିଂ ମୁଭମେଣ୍ଟ, ଟାଇମ୍ ଟେବୁଲର ମୁଭମେଣ୍ଟ କେମିତି କରିବା, କ'ଣ କରିବା, କାହିଁକିନା ଆମ ହାତରେ ମାତ୍ର ଅଛି 15 ଦିନର ସମୟ। କାହିଁକିନା 15 ଦିନକୁ ଛାଡ଼ିଦେଲା ପରେ ଆମେ ଯଦି ଠିକ୍ ସେ ଆମେ ନ କରିବା ଆପଣ ମେହନତ, ତାହେଲେ ଆମେ 7540 ଗୋଟି ପୋଷ୍ଟ କ'ଣ, ଗୋଟିଏ ପୋଷ୍ଟ ମଧ୍ୟ ପାଇବା ପାଇଁ ଆମେ ହକଦାର ହେବା ନାହିଁ। ଚାଲନ୍ତୁ ଆଜି ଜାଣିବା କେମିତି ଆମେ ପ୍ରିପାରେସନ୍ କରିବା, ତା ସହିତ କ'ଣ କ'ଣ ରହିବା ଦ୍ୱାରା ଆମେ କ'ଣ କରିବା ଦରକାର, ଯାହାଫଳରେ ଆମେ ମଧ୍ୟ ପାଇପାରିବା ଆମର ସ୍ୱପ୍ନର ଚାକିରି। ଆମେ ଚାହିଁପାରିବା, ଆମ ମେହନତକୁ ଦେଖେଇ ପାରିବା ଯେ ଆମେ ପ୍ରକୃତରେ କ'ଣ କରିପାରୁଛେ। ଚାଲନ୍ତୁ, ପୋଷ୍ଟ ଥିଲା କ'ଣ ନା 7540 ଗୋଟି ପୋଷ୍ଟ। ବେଶୀ ଷ୍ଟକ୍ ଆପଣ ଆଦର CBZ ଅଛନ୍ତି ବା PCM ଅଛନ୍ତି ବା ଆର୍ଟ୍ସ ଅଛନ୍ତି, ତ ସେମାନଙ୍କ ପାଇଁ ହିଁ ପ୍ରିଲିମିନାରୀ ଏକ୍ଜାମ୍ ଥିଲା। କାହିଁକିନା ମେନ୍ ଏକ୍ଜାମ୍କୁ ତ ଆପଣମାନଙ୍କର ଯେଉଁମାନେ ସ୍ପୋର୍ଟସ୍ ରିଗାର୍ଡ଼ିଂ ଅଛନ୍ତି, ଯେଉଁମାନେ ଆର୍ଟ ରିଗାର୍ଡ଼ିଂ ଅଛନ୍ତି, ସେମାନେ ଡିରେକ୍ଟେଡ଼ ମେନ୍ ଏକ୍ଜାମ୍ ଦେବେ, କୌଣସି ପ୍ରକାର ପ୍ରିଲିମିନାରୀ ନାହିଁ। କାହିଁକି ନା ଆମର ରୁଲ୍ ଆଣ୍ଡ ରେଗୁଲେସନ୍ ଅନୁସାରେ 5 ଟାଇମ୍ସ କରାଯାଇଥିଲା। ତ ଦେଖନ୍ତୁ, ଆମମାନଙ୍କ ପାଖରେ ଗୋଟେ ଦିନ, ମୁଁ ଗୋଟିଏ ଦିନରେ ହିଁ କହୁଛି, ଆପଣ ସେଇ ଅନୁସାରେ 15 ଡେଜ୍ର ହିଁ ନେଇପାରିବେ। ଗୋଟିଏ ଦିନରେ ସବୁ ଲୋକଙ୍କ ପାଖରେ, ସେ ବିଲିୟନାର ହୁଅନ୍ତୁ ବା ଗୋଟେ ସାଧାରଣ ଦିନ ମଜୁରିଆ ହଉ ବା ଆମମାନଙ୍କ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ ହଉ, ସମସ୍ତଙ୍କ ପାଖରେ ଆଜ୍ଞା 24 ଘଣ୍ଟାର ସମୟ। ଏଇ 24 ଘଣ୍ଟା ସମୟକୁ ଆମେ ପ୍ରଥମେ ଦୁଇ ଭାଗ କରିଦେବା, 12 ଘଣ୍ଟା ସମୟ ଏବଂ ଆନାଦର 12 ଘଣ୍ଟା ସମୟ। ଏଇ 12 ଘଣ୍ଟା ସମୟକୁ ମଧ୍ୟ 6 ଘଣ୍ଟା ଏବଂ ଆନାଦର 6 ଘଣ୍ଟା, ଏ ସମୟକୁ ମଧ୍ୟ ଆପଣଙ୍କର 6 ଘଣ୍ଟା ଏବଂ 6 ଘଣ୍ଟାରେ ବିଭାଗୀକରଣ କରିପାରିବେ। ଏଇ ଯେଉଁ 6 ଘଣ୍ଟା ଅଛି, କାହିଁକିନା ଆପଣ ଜାଣନ୍ତି ଯେ 7540 ଗୋଟି ପୋଷ୍ଟ ବାହାରିଥିଲା ଏବଂ ବହୁତ ସାରା ଲୋକମାନେ ଯେଉଁ ପକେଇଛନ୍ତି ବା ବହୁତ ସାରା ପିଲାମାନେ ପକେଇଛନ୍ତି ବା ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କ ଭିତରୁ କେଉଁଠି ନା କେଉଁଠି ପ୍ରାଇଭେଟରେ ଚାକିରି କରିଥିବା ବା ଆପଣଙ୍କର ବେସରକାରୀ ଅନୁଷ୍ଠାନରେ କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଇ ପୋଷ୍ଟ ପାଇଁ ପକେଇଛନ୍ତି, କେତେଜଣ ଅଛନ୍ତି ମ୍ୟାରେଜ୍ କରିଯାଇଛନ୍ତି ପକେଇଛନ୍ତି, କେତେଜଣ ମ୍ୟାରେଜ୍ ହେବାକୁ ଯାଉଛି ପକେଇଛନ୍ତି। ତ ଏଇ ଭିତରେ କେତେଟା ଗଡ଼ବଡ଼ରେ ଅଛନ୍ତି। ତ ସେମାନଙ୍କ ପାଇଁ ଯଦି ଆମେ ନୀତିଦିନର କହିବା, ଯେଉଁମାନେ ବ୍ୟାଚଲର ଅଛନ୍ତି ସେମାନେ ତ ଅଲଗା କଥା, ଯେଉଁମାନେ ସାଧାରଣତଃ ସେମାନଙ୍କର ପିଲାମାନଙ୍କର କଥା ବୁଝୁଛନ୍ତି, ସେମାନଙ୍କର ହଜବେଣ୍ଡ ୱାଇଫ୍ କଥା ବୁଝୁଛନ୍ତି ବା କୌଣସି ପ୍ରକାର ଅନୁଷ୍ଠାନରେ ଅଛନ୍ତି, ଅନୁଷ୍ଠାନରେ ଆମେ 6 ଘଣ୍ଟା କାଟିଦେବା ବା ଟ୍ୟୁସନ୍ ବଗେରା କରିବା ପାଇଁ ସମସ୍ତେ ପଚାରନ୍ତି, ଯେଉଁ 6 ଘଣ୍ଟା କାଟିଦେବା। ଏପଟେ ଯଦି ଆମେ 6 ଘଣ୍ଟା ଆମର ସ୍ଲିପିଂ ପାଇଁ କାଟିଦେବା, ଆମେ ଶୋଉଛେ, ଆମେ ନ ଶୋଇଲେ କିଛି ହେବନି। କାରଣ ଯଦି ଆପଣ ବେଳେବେଳେ କୋଶ୍ଚିନ୍ କରିଥିଲେ ନା, ସମଥିଙ୍ଗ ଶ୍ୟାମସୁନ୍ଦର ସମଥିଙ୍ଗ କୋଶ୍ଚିନ୍ କରିଥିଲେ ଯେ ମ୍ୟାଡ଼ାମ୍, ଆପଣଙ୍କ ଆଖି ତଳ କଳା ପଡ଼ିଛି। ଆଜ୍ଞା, ଆଖି ତଳ ହେଇଥିପାଇଁ କଳା ପଡ଼ିଛି, ମୁଁ ମଧ୍ୟ ରାତି ଅନିଦ୍ରା ହେଉଥିଲି, କାହିଁକିନା ମୁଁ ଟିକେ ପ୍ରିପାରେସନ୍ ମୁଁ ମଧ୍ୟ ଅଛି। ତ ସେଥିପାଇଁ ତ ମୁଁ କହିବି, ଆପଣମାନଙ୍କ ଆଖି ତଳ କଳା ବି ପକାନ୍ତୁନି, କାରଣ 6 ଘଣ୍ଟାରେ ବହୁତ ହି ବଢ଼ିଆ ରେଷ୍ଟ ହେଇପାରିବ। ଆପଣ ପ୍ରପର୍ ରେଷ୍ଟ ନିଅନ୍ତୁ। ରେଷ୍ଟ, ଏକ୍ସରସାଇଜ ଆଉ ଖାଦ୍ୟ ଯଦି ଅଭ୍ୟାସ ଠିକ୍ସେ ନ ରହିବ, ଆପଣ ଏ ଚାକିରି କ'ଣ, ଏ ପଛରେ ଗୋଡ଼େଇଲେ କିଛି ଫାଇଦା ହିଁ ନାହିଁ। ତ ଏପଟେ ଆପଣଙ୍କର କଟିଗଲା ଏ 6 ଆୱାର, ଏପଟେ 6 ଆୱାର, ତ ବାକି ରହିଲା ଆପଣମାନଙ୍କର ଓନ୍ଲି 12 ଆୱାର। ଏ 12 ଆୱାରକୁ how we can identify, how we can utilize the 12 hour? ଦେଖନ୍ତୁ, ଇଏ ଯେଉଁ 6 ଆୱାର ରହିଛି, ଏ ଯେଉଁ 6 ଆୱାର ଅଛି, 6 hour 6 equal to ଇଏ 12 ଘଣ୍ଟାର ଯେଉଁ ସମୟ ଅଛି, ଏ 12 ଘଣ୍ଟାରୁ ମଧ୍ୟ ଆପଣ କାଟି ନିଅନ୍ତୁ 2 ଘଣ୍ଟା, ତ ଆପଣଙ୍କ ପାଖରେ ଅଛି 10 ଘଣ୍ଟାର ସମୟ। ଏଇ 10 ଘଣ୍ଟାର ସମୟ ଅଛି, ଏ 10 ଘଣ୍ଟାର ସମୟକୁ କେମିତି ୟୁଟିଲାଇଜ୍ କରିବେ, ଯାହାଫଳରେ ଆପଣ ମଧ୍ୟ ଏଇ ହକଦାର ପାଇପାରିବେ? ଦେଖନ୍ତୁ, ଏଇ ଯେଉଁ 10 ଘଣ୍ଟାର ସମୟଟିକୁ ଆପଣ ପ୍ରାୟତଃ 6 ଘଣ୍ଟା ଆପଣମାନଙ୍କର ଯେଉଁ କୋର୍ସ ରହିଛି, ଓକେ, ଏଇ 6 ଘଣ୍ଟା ଯେଉଁ କୋର୍ସ ଅଛି, ଏଇ 6 ଘଣ୍ଟା କୋର୍ସ ପାଇଁ ଟ୍ରାଏ କରନ୍ତୁ।
ପ୍ରତ୍ୟେକ ଦିନ ଗୋଟେ ଗୋଟେ ଚାପ୍ଟର ସାରିବା ପାଇଁ, ମାନେ ପ୍ରତ୍ୟେକ ଦିନ ଯେମିତିକି ଆପଣଙ୍କର ଜାଣିଛନ୍ତି ଓଡ଼ିଶା ହିଷ୍ଟ୍ରି ଅଛି, ଆପଣମାନଙ୍କର ଜିକେ ନଲେଜ ଅଛି, ପର୍ ଡେ କରେଣ୍ଟ ଆଫେୟାର ଅଛି, ଆପଣମାନଙ୍କର ରିଜନିଂ ଅଛି, ଆପଣମାନଙ୍କର ଜୋଗ୍ରାଫି ନଲେଜ ଅଛି, ଆପଣମାନଙ୍କର ଯେମିତି ଜେନେରାଲ ଆୱାରନେସ୍ର ରହିଛି। ତ ଏଇଠି ରହିଛି 6 ଘଣ୍ଟାର। ବାକି ଯେଉଁ 2 ଘଣ୍ଟା କିମ୍ବା ଆପଣମାନଙ୍କ ପାଖରେ ସମୟ ଅଛି 3 ଘଣ୍ଟାର ସମୟ, ଓକେ, 2 କିମ୍ବା 3 ଘଣ୍ଟାର ସମୟ, ଏଥିରେ ଆପଣ କ'ଣ ନା ଓଏମଆର ସିଟ୍କୁ ଆପ୍ଲାଏ କରନ୍ତୁ। ଓକେ, ଓଏମଆର ସିଟ୍କୁ ଆପଣ ଆପ୍ଲାଏ କରନ୍ତୁ କିମ୍ବା ଆପଣ ଯେଉଁ MCQ preparation ହେଉଛନ୍ତି, ସେ MCQ ପ୍ରିପାରେସନ୍କୁ ଜାରି ରଖନ୍ତୁ। କାହିଁକିନା କେବଳ ପାଠ ପଢ଼ିଦେଲେ ହେବନି, ବାର ବାର ସେଇ ରିଲେଟେଡ଼ ଆମେ MCQ ପଢ଼ି ନେବା, ଯାହାଫଳରେ ଆମ ଯେଉଁ ମାଇଣ୍ଡ ଅଛି ନା, ସେ ପୁରା ଏଷ୍ଟାବ୍ଲିଶମେଣ୍ଟ ହେଇଯିବ ଯେ ହଁ, ଆମେ 80+ ସ୍କୋର କରିବା। ଆପଣ ଯେଉଁମାନେ ଭାବୁଛନ୍ତି 60+ ସ୍କୋର କଲେ ମୋତେ ମୋ ଚାକିରି ହେଇଯିବ, ନାଇଁ ଆଜ୍ଞା। ଯଦି ଆପଣ SC ST belongs କରୁଛନ୍ତି, ତାହେଲେ 60 ସ୍କୋର କଲେ ଚଳିବ। କିନ୍ତୁ ଯଦି ଆପଣ ଜେନେରାଲ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 80+ ସ୍କୋର କରିବାକୁ ପଡ଼ିବ। ତ ଦେଖନ୍ତୁ, 80+ ସ୍କୋର ଆପଣଙ୍କୁ ଏତିକି ସମୟ ତ ନିହାତି ଦେବାକୁ ପଡ଼ିବ। ତାପରେ କମ୍ ଦେଲେ ଅଧିକ ଦେଲେ କିଛି ପରିବର୍ତ୍ତନ ନାହିଁ। କାରଣ ଏଇ 15 ଦିନ ଆପଣଙ୍କୁ ଯଦି ଏତିକି ସମୟ ଦେଇପାରିବା, ମାନେ ଆମେ ଯଦି କହିବା 10 ଘଣ୍ଟା, ତ ମନେ ରଖନ୍ତୁ 15 ଇଣ୍ଟୁ 10, ଆପଣଙ୍କ ପାଖରେ 150 ଘଣ୍ଟାର ମାତ୍ର ସମୟ ଅଛି। ଏଇ 150 ଘଣ୍ଟାର ସମୟ ଆପଣଙ୍କର ତଉଲେଇ ଦେବ, ପ୍ରକୃତରେ ଆପଣ ପାଇବେ ୟା ନାଇଁ ପାଇବେ। ତ ଆଶା କରୁଛି ଆପଣମାନଙ୍କ ଏଇ ଟାଇମ୍ ଟେବୁଲ୍ ଜାଣିପାରିବେ ଏବଂ ତା ସହିତ ଆମ ସହିତ ଜଏନ୍ ହେବା ପାଇଁ ଆପଣଙ୍କ ଫୋନ୍ ଡାଏଲ୍ କରନ୍ତୁ 7978433098 ଏବଂ ଇଏ ପୁରା ପ୍ରିପାରେସନ୍କୁ ଏମିତି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଛୋଟ ମୋଟିଭେସନାଲ୍ ନିହାତି ଥିବ। ଯଦି ଅଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଥ ସାଥ ବେଲ୍ ଆଇକନ୍ ଯିବା ପାଇଁ ଜମା ଭୁଲନ୍ତୁ ନାହିଁ। ଏବଂ ଜଗନ୍ନାଥ ଜଗତନାଥ ଜଗନ୍ନାଥ ପାଖେ ଏତିକି କହିବି, ଆପଣମାନଙ୍କ ପୋଷ୍ଟ ଆପଣମାନଙ୍କ ପାଖରେ ହିଁ ଥାଉ ଆଉ ଭଲରେ ରୁହନ୍ତୁ ଏବଂ ତା ସହିତ ଆପଣଙ୍କ ପରିବାର ମଧ୍ୟ ସୁଖ ସମୃଦ୍ଧିରେ ରହୁ। ଧନ୍ୟବାଦ।